ଏଇ ଯୋଉ ବିଗତ 8 ମାସ ଭିତରେ ଯୋଉ ସବୁ ପରିସ୍ଥିତି ଘଟିଛି, ଯୋଉ ଗଣଦୁଷ୍କର୍ମ ଯୋଉ ଝିଅମାନଙ୍କ ସହିତ ହେଇଛି କିମ୍ବା ଯୋଉ ଲେଡିଜ ମାନଙ୍କ, ଯୋଉ ଓମେନ ମାନଙ୍କ ଉପରେ ଅତ୍ୟାଚାର ହେଇଛି, ତାହାର ଗୋଟେ ଏଇ ଯୋଉ ଆମର ଯୋଉ ଆକଳନ କରାଯାଇଛି, ଯୋଉ ଗୋଟେ ଫିଗରଟା ଆସିଛି 1600, ଯୋଉ ଫିଗର ଗୋଟେ ଆସିଛି, ମୁଁ ଭାବୁନି ଯେ ଏଇ 1600 ତ ଖାଲି ଗଭର୍ଣ୍ଣମେଣ୍ଟ ମାନେ ରେଜିଷ୍ଟର୍ଡ ହେଇଛି 1600 କେସ୍। ମୁଁ ଭାବୁଛି ବୋଧେ ଯଦି ଆମେ ଏମିତି ଦେଖିବା ପାଇଁ ଯିବା, ତାହେଲେ ଏମିତି ବହୁତ ଗୁଡେ କେସ୍ ଥିବ ଯୋଉ ସବୁ କେସ୍କୁ ଦବେଇ ଦିଆଯାଇଛି। କାହିଁକି ନା ଆମେ ଯୋଉ ସମାଜରେ ରହୁଛେ, ଯୋଉ ସୋସାଇଟିରେ ରହୁଛେ, ସେଠି ଲୋକମାନେ ନାରୀର ଯୋଉ ସମ୍ମାନକୁ ବଞ୍ଚେଇବା ପାଇଁ ଯାଇକି ବହୁତ ଗୁଡେ ଜିନିଷ ଦବେଇ ଦିଅନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା କେବଳ ଯେତେବେଳେ ଆମେ ଯୋଉ ପାର୍ଟି ବି ଆସୁଛନ୍ତି, ଯୋଉମାନେ ବି ଏଇ ଯୋଉ ଯେମିତି ଏବେ ବିଜେପିକୁ ଆମର ଓଡ଼ିଶାର ଲୋକମାନେ ତାଙ୍କୁ ଭୋଟ ଦେଇକି ଜିତେଇଲେ, ସେତେବେଳେ ସେଇ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଯାହା ବି ହେଇଥିବ, ଯୋଉ ବି ସବୁ ଗଣଦୁଷ୍କର୍ମ ହେଇଥିବ କିମ୍ବା ଯାହା ବି ଅତ୍ୟାଚାର ଅନ୍ୟାୟ ହେଇଥିବ ଲେଡିଜ ମାନଙ୍କ ଉପରେ, ଓମେନ ମାନଙ୍କ ଉପରେ, ତା ଉପରେ ମାନେ ଆକ୍ସନ ନେବା ପାଇଁ କହିଥିଲେ। କିନ୍ତୁ ଏମାନେ ସେଇ ଯୋଉ ପୂର୍ବ ସରକାରଙ୍କ ଟାଇମରେ ବି ଯାହା ବି ହେଇଥିଲା, ଯୋଉ ଇନସିଡେଣ୍ଟ ବି ହେଇଥିଲା, ତା ଉପରେ ଏମାନେ କୌଣସି ତନାଘନା ନ କରି, ତା ଉପରେ କୌଣସି ବି ଇନଭେଷ୍ଟିଗେସନ ନ କରି ଏବେ ତାର ଯୋଉ ଫିଗରକୁ ଆହୁରି ବଢେଇବାରେ ଲାଗିଛନ୍ତି। କଣ ନା ଆମେ ଏମିତି ସୁଭଦ୍ରା ଯୋଜନା ଦେଇଛୁ। କଣ ସୁଭଦ୍ରା ଯୋଜନା କିଛି ନୁହଁ, କେବଳ ଲୋକମାନଙ୍କୁ, ଯୋଉ ସ୍ତ୍ରୀ ମାନଙ୍କୁ, ଯୋଉ ଆମର ଅଛନ୍ତି ମା ମାନେ, ମାଉସୀ ମାନେ, ତାଙ୍କୁ କେବଳ ଲୋଭ, ତାଙ୍କୁ କେବଳ ଗୋଟେ ଆଟ୍ରାକ୍ଟ କରିବା ପାଇଁ ବୋଲି ଏଇ ଗୋଟେ ସୁଭଦ୍ରା ଯୋଜନାକୁ ଲୋକମାନଙ୍କ ଆଗରେ ରଖିଛନ୍ତି। କିନ୍ତୁ ମୁଁ ଭାବୁନି ଯେ କୌଣସି ପ୍ରକାର ବି ଯୋଉ କ୍ୟାଟେଗୋରୀର ବି ଓମେନ ମାନେ ଏଥିରେ କିଛି ସାଟିସ୍ଫାଇଡ ହେଇଛନ୍ତି କିମ୍ବା କିଛି ଉପକୃତ ହେଇଛନ୍ତି, ମୁଁ ଭାବିପାରୁନି।